ହାଏ ଫ୍ରେଣ୍ଡ, ନମସ୍କାର। ଆଜିର ନ୍ୟୁ ବ୍ଲଗ୍ ମାନେ ଆଜି ଆମର ପୁରା ଦୁଃଖର ଘଟଣା, କାହିଁକିନା କୈଳାଶ ସିଂ ତାଙ୍କ ଦୋକାନ ସେଲ୍ ହେଉନି। ଟିକେ ତାଙ୍କ ଦୋକାନ ଗୁଣ କରିଦେଇଛି। କେମିତି କାନ୍ଦିକି କହୁଛି ଦେଖନ୍ତୁ, ମାନେ ଏତେ ଦୁଃଖର କଥା। ଦେଖନ୍ତୁ କ'ଣ ହେଇଛି।
ତେଣୁ ଦୋକାନ କାହିଁ ବନ୍ଦ କରିଥିଲେ, ଇଏ କରିଥିଲେ କୋଉଠି?
ହଁ।
ହ୍ୟାଲୋ।
ହଁ।
କ'ଣ କହୁଛନ୍ତି ଆପଣ?
ଦୋକାନ କାହିଁ ଏତେ ଦିନ ବନ୍ଦ ଥିଲା କାହିଁକି?
ଦୋକାନ ବନ୍ଦ ହେବାର କାରଣ, ମୋର ବହୁତ ମନ ବହୁତ ଉଦ୍ବେଗ ହେଲା, ମୁଁ ପୁରୀକି ଚାଲିଗଲି।
ପୁରୀ?
ପୁରୀ ଚାଲିଗଲି। ପୁରୀରେ ମୋର ମନ ବହୁତ ଠାକୁରଙ୍କୁ ଦର୍ଶନ କରି ଦର୍ଶନ କରି, ମନ ଖୁସିରେ ବୁଲାବୁଲି କରି, ସ୍ନାନ ସାରି, ଗଙ୍ଗାରେ ଗାଧେଇ ଆଉ ଅନ୍ୟାନ୍ୟ ଠାକୁରମାନଙ୍କୁ ଦର୍ଶନ କରି 4 ଦିନ ପରେ ଘରକୁ ଫେରିଲି।
ଇଚ୍ଛା ଥିଲା।
ଘରେ ଆସିବାକୁ ମୋ ସ୍ତ୍ରୀ କାନ୍ଦୁଛି।
ବଇଛି?
ହଁ, ଏଇ ବସୁଛନ୍ତି।
ପାନ ହଉଛି, ହଁ।
ଇଏ ହେଉଛି ମୋ ସ୍ତ୍ରୀ।
ହଁ, ଠିକ ଠିକ।
ସେ କହିଲେ, ତମେ କ'ଣ ଆଣିଛ? ପୁରୀ ଯାଇଥିଲ, ମୋ ପାଇଁ କ'ଣ ଆଣିଛ? ମୁଁ ପଇସା ତ ନାହିଁ, ଗରିବ ଲୋକ। ଗୋଟେ ମାଳାଟେ ଆଣିଛି, ସିନ୍ଦୁର ଟିକେ ଟୋପାଏ ଆଣିଛି, ତମେ ତାକୁ ପିନ୍ଧିକି ତାକୁ ପ୍ରଣାମ କର ଆଉ ଠାକୁରଙ୍କୁ ବି ପ୍ରଣାମ କର। ତାପରେ ମନର ଖୁସିରେ ପୁନି ଗଲା। ଯାଅ, ସୁଖ ଦୁଃଖେ ପ୍ରଭୁଙ୍କୁ ଦର୍ଶନ କରି ମୁଁ ବହୁତ ବାଟ ଆଜି ହେଇଛି। ସେତିକି କହି ମୁଁ ଧନ୍ୟବାଦ ଦେଉଛି।
ହଁ, ଦୋକାନର ଆଜି ସେଲ୍ କେମିତି ହେଇଛି?
ସେଲ୍ ମୋ ଦୋକାନରେ ବିଶେଷ ହୁଏନି, କାରଣ ମୋ ଦୋକାନରେ ସେଲ୍ ହୁଏନି ଆଜ୍ଞା।
ହଁ, କାହିଁ ସେଲ୍? ଏତେ ବଡ଼ ଦୋକାନ ସେଲ୍ ହବା କଥା।
ସେଲ୍ ହୁଏନି କାରଣ ମୋ ଦୋକାନ କିଏ ଗୁଣ କରୁଛି।
ଦୋକାନ ଗୁଣ ହେଇଛି।
କାରଣ ଏଇ ଖୁଣ୍ଟ ମୂଳେ ଦେଖ, ଏଇ ଖୁଣ୍ଟଟା।
ହଁ, ଏଇ ଖୁଣ୍ଟ, ହଁ।
ଏଇ ଖୁଣ୍ଟ ମୂଳେ ଦୁବ, ବରଗୁଳି ପତ୍ର, ସିନ୍ଦୁର, ଅରୁଆ ଚାଉଳ, କ୍ଷୀର ଏଇ ଖୁଣ୍ଟ ଉପରେ ଢଳା ହେଇଛି।
ଢଳା ହେଇଛି ଏଇଠି?
ହଁ, ଏଇଠି ଢଳା ହେଇଥିଲା ଆଜ୍ଞା।
ଆଗରୁ, ଏବେ ନା ଆଗରୁ?
ଏଇ ମାସେ 2 ମାସ ତଳୁ। ସେଇଠୁ ଗରାଖୀ ମୋର କେହି ଆସୁନାହାନ୍ତି।
ଆସୁନାହାନ୍ତି।
ଦୁଃଖରେ ମୁଁ ଦିନ ଏଠି ବସି କାଟୁଛି ନା। କିଏ ଏମିତି କରିଛି ମୁଁ ଜାଣିନାହିଁ।
ଜାଣି ଦୋକାନ ସେଲ୍ ହଉନି।
ସେ ହେଲା କମି ଯାଇଛି ଆଜ୍ଞା।
ଏସବୁ କଥା ଚାଲିଛି ଆଉ।
ଆଉ ଏଇସବୁ ଆଜ୍ଞା, ଏଇସବୁ ପରିବାର ଚଳଉଛି ଦୁଃଖରେ।
ଆଉ ଗୋଟେ ମାନ୍ଦେଇ ଡାକୁଛି ଖାଇଦେ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ମତେ। ଚାଲନ୍ତୁ, ଆଡ଼େ କେତେଟା ଦଉଛି ଖାଇଦେ ଦେଖିବା, let's go.
ବାବୁ, 10, 5 5 ନାହିଁ।
ଏ 5 ଏବେ ତୁ ମତେ ଦେଖିବୁ, 5 ଟଙ୍କିଆ ଲୋକ ଆଉ କିଛି।
15, 5 20, 15, 5 20, 25। ଇଏ ହେଲା ଆମର 10, 35। ଦେଖ, କେଡେ କେଡେ ବଡ କଙ୍କଡ଼ା ମୁଁ ଟୁଆଁ ଧରିଛି।
ଭାଇ ଅନା ଭାଇ।
ଉଠଉନ।
5 ଟଙ୍କା ମଜା ମଜା ଭାଇ, 5 ଟଙ୍କା।
କାହିଁକି?
ଦାନ୍ତ ଛିଡୁଛି।
କଣ କଣ?
5 ଟଙ୍କା ଆଇସ୍କ୍ରିମ୍ ମଜା ଆଉ ଅଲଗା ନାହିଁ।
ଭାଲେଣ୍ଟାଇନ୍ ଯୋଉ ଗିଫ୍ଟଟା ଦେଇଥିଲା, ସେଟା କେବଳ ତ କାଇଁ ପିନ୍ଧୁନ?
କ'ଣ ଲାଗୁଛି ମ?
ଭାଲେଣ୍ଟାଇନ୍ ଡେର ଯୋଉ ଗିଫ୍ଟ।
ଚକମାଚୁର। କଙ୍କଡ଼ା ପ୍ରବଳ।
କେଇଠି ପାଣି ଓଡ଼ିଶାରେ ନା?
5 ଟଙ୍କା ମଜା।
ମୋ ଭିଣେଇକି ଦେବା ପୂର୍ବରୁ ତମେ 100 ଥର ଚିନ୍ତା କରିବ। କହିଲି ବା, ମୋ ଭଉଣୀ ହଉ, ମୋ ଭିଣେଇକି ହଉ, ତମେ ସେଟା ଦବା ପୂର୍ବରୁ 100 ଥର ଚିନ୍ତା କରିବ, ହେଲା?
ଖାଲି ବର ତିଆରି।
ତମ ସହିତ ମୋର ଏଟା ରହିଲା ଚ୍ୟାଲେଞ୍ଜ।
ଚାଲେଞ୍ଜ ଦଉଛି।
This is my challenge.
Challenge ଦଉଛି ସାମାନ୍ୟ ମାଇକିନା।
ନାଇଁ।
Hello, hello, hello.
ହଁ।
Hello mister Rajendra. କାଟିଦେଲା। କଣ ଆଜ୍ଞା?
ହାତ ରନ୍ଧା ହାତ।
ଆଉ ଦେଖନ୍ତୁ ପୁରା ଭିଭୋ ଏସ୍।
ତାର ଘଣ୍ଟା ମୋବାଇଲ ଗାଇସ୍ ଦେ ବଜାର ଗାଡି।
କମ୍ପାନୀ ଦେଖନ୍ତୁ, କି କମ୍ପାନୀ?
ମାଇକ୍ ଗୋଟେ ଦେଇକରି ପୁରୀ ଖାଇ।
16,000 ଟଙ୍କା। ବହୁତ ବଣୁ କଷ୍ଟିକି, ମାନେ କଷ୍ଟର କେରଲା, ମାନେ ଗୁଜୁରାଟର, ମାନେ ଏତେ ମାସ 2 ମାସ ଖଟିକି ଗୋଟେ ମୋବାଇଲ ଆଣିଥିଲା। ଦେଖନ୍ତୁ କେମିତି।
କଣ ମାଛ, କଣ ମାଛ ଦେଇଛି ନା?
ଏଟା 4 ମାସ ହେଲାଣି ମୋବାଇଲଟା।
କଣ ମାଛ?
ଦେଖନ୍ତୁ, ଏଠି ବଣୁ ଟେକି ଦେଇକି କାଇଁ ଟିକେ।
କରିକି ଆଣିଲୁ ମାଗଣାର।
କାହିଁ ବେ?
ପାଣି ହେଲା ପୁରା ବଢିଆ ପୁରା ଦୌଡ଼ି।
ଆଜ୍ଞା, ପଟ ହେଇଗଲୁ ତୁ।
ଏଥରେ ଭାଇ ମଝି ମାର। ଦେଖିବ, ଫିଙ୍ଗି ଏଇ ମଝିକି ପୁରା ଯିବ, ପୁରା ବୁଦୁ ପାଇ ପାରି। ମାରୁ ଗେଟି ପାଉନୁ, ଅଣ୍ଡାଳ ଗେଟି ର। ହଁ, ଫିଙ୍ଗୁ। ଏଇନା ଗଲା ସେଇଠି ଛି।
ଦେଖନ୍ତୁ, ଏବେ ହରି ନଈ ମାରିକି ଢେଲା।
ଗଲା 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 ଗଲା। ଆମେ ଖାଇବୁ ପୁରା ଇଣ୍ଡିଆ ପୁରା ବାହାର କରିଦେଲି, ଷ୍ଟକ୍ ବନ୍ଦ କରିଦେ।